ପ୍ରେସର କୁକର୍ ଗୃହିଣୀମାନଙ୍କ ପାଇଁ ଜୀବନକୁ ସହଜ କରିଦେଇଛି। ସହଜ ଏବଂ ଅଳ୍ପ ସମୟ ମଧ୍ୟରେ ଏଥିରେ ରୋଷେଇ ହୋଇପାରୁଛି। ସମସ୍ତ ଖାଦ୍ୟ ସାମଗ୍ରୀ ଏଥିରେ ରାନ୍ଧିବା ଉଚିତ ନୁହେଁ। ଏହା କରିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଏହି 5ଟି ଜିନିଷ ପ୍ରେସର କୁକରରେ ରାନ୍ଧିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଏକ ପ୍ରେସର କୁକରରେ ଆଳୁ ରାନ୍ଧିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପ୍ରେସର କୁକର ଉଚ୍ଚ ତାପମାତ୍ରା ପଲମରେ ଥିବା ପ୍ରାକୃତିକ ଶର୍କରାକୁ ଗରମ କରି ସେମାନଙ୍କ ପୋଷକ ତତ୍ତ୍ୱକୁ ହ୍ରାସ କରିଥାଏ। ଏହା ବ୍ୟତୀତ ସିଝା ଆଳୁରେ ଅଧିକ ପରିମାଣରେ ଆଣ୍ଟି ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରକୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଏ ନାହିଁ। ସାଧାରଣତଃ ସମସ୍ତେ ଘରେ ଚାଉଳ ଏକ କୁକରରେ ରନ୍ଧାଯାଏ, କିନ୍ତୁ ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବାସ୍ତବରେ ଏକ କୁକରରେ ଚାଉଳ ରାନ୍ଧିବା ଦ୍ୱାରା ଷ୍ଟାର୍ଚ ଆକ୍ରିଲାମାଇଡ୍ ନାମକ ଏକ ରାସାୟନିକ ପଦାର୍ଥ ବାହାରିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏକ ପ୍ରେସର କୁକରରେ ପାଳଙ୍ଗ ରାନ୍ଧିବା ଏଥିରେ ଥିବା ଅକ୍ସାଲେଟ୍‌କୁ ଆହୁରି ତରଳାଇ ଦେଇଥାଏ। ଏହା କିଡନୀରେ ପଥର ସୃଷ୍ଟି କରେ। ସାଧାରଣତଃ ପାଳଙ୍ଗ ରାନ୍ଧିବା ବେଳେ ତାପମାତ୍ରା ସର୍ବଦା କମ୍ ରଖିବା ଉଚିତ, ଯାହାଦ୍ୱାରା ଏହାର ପୁଷ୍ଟିକର ଖାଦ୍ୟ ସଂରକ୍ଷିତ ହୋଇ ଶରୀରରେ କ୍ଷତିଗ୍ରସ୍ତ ହୁଏ ନାହିଁ। ଏକ ପ୍ରେସର କୁକରରେ ମାଛ ରାନ୍ଧିବା ଦ୍ୱାରା ଏଥିରେ ଥିବା ପୁଷ୍ଟିକର ଓମେଗା-3 ଫ୍ୟାଟି ଏସିଡ୍ ନାମ ନଷ୍ଟ ହୋଇଥାଏ। ସାଧାରଣତଃ ମାଛ ରାନ୍ଧିବା କିମ୍ବା ଏହାକୁ କମ୍ ନିଆଁରେ ରାନ୍ଧିବା ଅତ୍ୟନ୍ତ ସ୍ୱାସ୍ଥ୍ୟକର। ଏକ ପ୍ରେସର କୁକରରେ ପନିପରିବା ରାନ୍ଧିବା ସେଥିରେ ଥିବା ସମସ୍ତ ପୋଷକ ତତ୍ତ୍ୱକୁ ନଷ୍ଟ କରିଦେଇଥାଏ। ଏହାର ଉଚ୍ଚ ତାପମାତ୍ରା ହେତୁ ଏହା ହୋଇଥାଏ। ଏହି ପରିସ୍ଥିତିରେ ଏକ ପ୍ରେସର କୁକରରେ ରନ୍ଧା ହୋଇଥିବା ପନିପରିବା ଶରୀର ପାଇଁ ପୁଷ୍ଟିକର ଅଭାବ ସୃଷ୍ଟି କରିଥାଏ।